ମାଛ ଆସିଛି ଏଇନା, ମୁଁ ଭଜା ବସେଇଛି। ଏଠି ପୁରା ରେଡ଼ି କରିସାରିଲାଣି ସବୁ। ମାଛ ପୁରା ମୁଁ ଏଇନା ଭାଜି ସାରିଲାଣି, ଏଇଠି ଭାଜିକି ରଖିଛି, ଆଉ ପକେଇଛି କଡ଼େଇରେ ବି। ଲଙ୍କା ପଡ଼ିଗଲା, ତେଲ, ରସୁଣ, ପିଆଜ। ପିଆଜ ପଡ଼ିଗଲା, ଏଇନା ଗୋଳେଇବି। ବାବୁ ସାବୁନ ଲଗେଇ ପକେଇଲେଣି। ତାପରେ ଗାଧୁଆ ହେଇଗଲା ବର୍ତ୍ତମାନ। ଆଉ ଏଇନା ସାବୁନ ଫାବୁନ ଲଗେଇ ସାରିଲେଣି, ଗାଧେଇକି ପୁରା ଫ୍ରେଶ୍ ହେଇଯିବେ। କେମିତି ଲଗାଉଛନ୍ତି ଦେଖନ୍ତୁ। ହେଇଗଲା ବାବୁର, ଆଉ ଥରେ ଫେର ଲଗେଇଦେଲେ। ବାବୁ ଗାଧେଇକି ଆସିକି ବ୍ରସ୍ କରୁଛନ୍ତି। ବ୍ରସ୍ କରିବା ପାଇଁ ଭୁଲି ଯାଇଥିଲେ, ବାବୁ ସବୁ ମନେ ରଖୁଛନ୍ତି। ଆମର ଫାଇନାଲି ବାବୁ ଝିଅ ଏଠି ଖେଳୁଛନ୍ତି। ଏ ବାବୁ, ବାବୁ, ଦି ଜଣ ଯାକ ଖେଳୁଛନ୍ତି ଏଠି ବସିକି। ଆଉ ଭାଇ ଆମର ଅଛନ୍ତି ଏଠି। ଭାଇ ଆମର ଏଇନା ପୁଅ ଝିଅ ସହ ଖେଳୁଛନ୍ତି। ବାବୁ ଝିଅ ବହୁତ ଖୁସି। ହଁ। ଭାଇ ହାଲିଆ ହେଇଗଲେ, ବର୍ତ୍ତମାନ ପଳେଇ ଆସିଲେ। ନୟନ ପଥ। ମାଛ ତରକାରୀ ବସା ହେଇଗଲା, ଏଇନା ପୁରା ରେଡି ତରକାରୀ। ଦେବାଂଶୁ ଆମର ରାଗିକି ପାଣି ବୋଟଲ ଫୋପାଡ଼ି ଦେଉଛନ୍ତି ଟେଣ୍ଟା। କ'ଣ କୋଉଟା ଦେଇ କୋଉଟା ନହେଲେ ନାହିଁ। ହୁଁ। ପଡ଼େ ପଡ଼େ କେମିତି ହସୁଛନ୍ତି ବାବୁ। ଫାଇନାଲି ବୁଲାବୁଲି କରିକି ପଳେଇ ଆସିଲେ। ପୁରା ବୋର୍ ହଉଥିଲେ, ଏଇନା ପୁରା ଫ୍ରି, ହସୁଛନ୍ତି। ତାଙ୍କ ବାବା ମାମାଲିକି ଧରି ପକେଇଛନ୍ତି। ବାବୁ କେମିତି ଛଡ଼ଉଛନ୍ତି, ମୋତେ କାହିଁ ଧରିନାହାନ୍ତି ବୋଲି କେମିତି ଜିଦି କରିଛନ୍ତି। ଏ ବାବୁ, ବାବୁ ବହୁତ ଖୁସି ହେଇଗଲା। ଆଉ ଥରେ ନାଇଁ କରୁଛନ୍ତି କେମିତି। ବାବୁ ଆମର ହଉଛନ୍ତି। ବାବୁ କେମିତି ନାକ ପୋଛୁଛନ୍ତି। ଛାଡ଼େ ତାକୁ, ଛାଡ଼େ। ବାବୁ କେମିତି ଲୋ, କାହିଁ କେମିତି? ବାବୁ ଫାଇନାଲି ଆଜି ନାକ ପୋଛୁଛନ୍ତି ଫାଷ୍ଟ ଟାଇମ୍। ମୋତେ ଆଉ ପୋଛିବା ପାଇଁ ପଡ଼ିବନି। ବାବୁ ଏଥର ବାବୁର କାମ ନିଜେ ନିଜେ କରିବେ। ବାବୁ ନହେଲେ କାହିଁ ଗୋଡ଼ ଦେଖା ହଉନି। କାହିଁ, କେମିତି ନାକ ପୋଛା ହଉଛି? ଦେବାଂଶୁ ଫାଇନାଲି ବୁଲିବା ପାଇଁ ବାହାରି ପଡ଼ିଲେ। ତାଙ୍କୁ ଘରେ ରହି ରହି ପୁରା ବୋର୍ ଲାଗିଲାଣି, ବାହାରକୁ ଆସିଛନ୍ତି ବୁଲିବା ପାଇଁ। ସୋନା ହରି ଆସିଲେ ହାଡ଼ି ବର୍ତ୍ତମାନ ବୁଲିବାକୁ, ବୁଲି ଯାଇଥିଲେ। ମାମାଲି, ସୋନା ପଳେଇ ଆସିଲେ। ଆମେ ଖାଇବା ପାଇଁ ବସି ପଡ଼ିଲୁ। ଆପଣମାନେ ଖାଇବେ ଯଦି ବେଲେ ଆସନ୍ତୁ। ମାଛ ତରକାରୀ, ପଖାଳ ଭାତ।